ନମସ୍କାର। ଆଜିର ରିଜନିଂ କ୍ଲାସ୍ରେ ଗୋଟେ ପ୍ରଶ୍ନ ଅଛି, 5 ଆଉ 3 ଅଛି, ତଲେ 16 ବାହାରବା, 6 4 ଥିଲେ 20 ବାହାରବା, 8 ଆରୁ 5 ଥିଲେ କେତେ ବାହାରବା? ଆଜିର ରିଜନିଂରେ ଯାହାକି ଉତ୍ତର ଜାନିଛ ସେ କମେଣ୍ଟରେ କହିବ, ଆମେ ତାର ବି ଉତ୍ତର ବାହାର କରୁ। ଏଥିରେ ଦେଖ, ଗୋଟେ ଆମେ ଆଇଡ଼ିଆ କର୍ମୁ। 5 ଆଉ 3, 5କେ ଦୁଇ ଥର ଗୁଣନ କଲେ 25 ଆସବା, 3କେ ଅର୍ଥ ହେଲା 5 ଗୁଣନ 5 25, 3 ଗୁଣନ 3 ଇକ୍ୱାଲ୍ କେତେ? 9। 25 ବିୟୋଗ 9 କରିଦିଅ। 25 ବିୟୋଗ 9 ଦେଖି 25 କିଣ ଆସିଲା? 5 ଗୁଣନ 5, 9 ଆସିଲା 3 ଗୁଣନ 3। 25 ବିୟୋଗ 9 ଆସୁଛେ 16। ଏମିତି 6 ଗୁଣନ 6 ଆସବା 36, 4 ଗୁଣନ 4 ଆସବା 16। 36ରୁ 16 ବିୟୋଗ କରିଦେଲେ ଆସୁଛେ 20। ହେନ୍ତି 8 ଗୁଣନ 8 ବିୟୋଗ 5 ଗୁଣନ 5, 8 ଅଷ୍ଟା 64 ମାଇନସ୍ 5 ପଞ୍ଚା 25। ଏତିକି ବୁଝିପାରିଲ? ତାକେ ବିୟୋଗ କରିଦେମୁ ଆମେ। ବିୟୋଗ କଲେ ଆସୁଛେ 39। ତାର ଉତ୍ତର ହେଲା 39। ଏମିତି ସବୁଦିନ ଗୋଟେ ଗୋଟେ ରିଜନିଂର ଭିଡ଼ିଓ ଅପଲୋଡ଼ ହେବ ଆମ ସର୍ଟରେ।